ଏବେ ବି କମୁନି ଚାଷୀଙ୍କ ଦୁର୍ଦ୍ଦଶା। ଦରଡ଼ା ଏବଂ ମୁକୁଳୁସି ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ଷକର ଆହାର ଏବଂ ରୋଜଗାର ହରାଇବା ପରେ କ୍ଷତିଗ୍ରସ୍ତ ଚାଷୀମାନେ ଅତ୍ୟନ୍ତ ନିରାଶ ହୋଇପଡ଼ିଛନ୍ତି ଏବଂ ସରକାରଙ୍କ ତରଫରୁ ତୁରନ୍ତ ଆର୍ଥିକ ସହାୟତା ଏବଂ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ପଳପଳା ନଦୀ ଦରଡ଼ାଠାରେ ନଦୀବନ୍ଧ ଭାଙ୍ଗିଯାଇଥିବା ସ୍ଥାନରେ ବାଲି ବସ୍ତାଗୁଡ଼ିକୁ ବନ୍ଧ ବାନ୍ଧିବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଥିବା କିଛିଦିନରୁ ଠିକ୍ ଥିଲା। ପୁଣି ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଥିବାରୁ ବାଲି ବସ୍ତା ଉପର ଦେଇ ଜଳ ପ୍ରଭାବିତ ହେଉଛି। ତେଣୁ ଉଚିତ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଜନସାଧାରଣ ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସଞ୍ଜିତ କୁମାର ଜେନା, ମୁକୁଳିସି ପଞ୍ଚାୟତର କାଳିଢିହ ଗ୍ରାମବାସୀ।
କ'ଣ ସମସ୍ୟା ହେଇଛି?
ଏଠି ଆଗରୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ସବୁ ନିମ୍ନସ୍ତର କାମ କରୁଥିଲେ। ତାପରେ ବନ୍ଧ ଭାଙ୍ଗିଗଲା, 300 ଫୁଟର ବନ୍ଧ ଭାଙ୍ଗିଗଲା। ଆମର ତହସିଲଦାର ସାର୍ ଏକା ଆସିକି ତାକୁ ପୁନରୁଦ୍ଧାର ପାଇଁ ବାଲି ବସ୍ତା ଏକା ପକାଇଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରବଳ ବର୍ଷା ଫଳରେ ପୁଣି ସେ ବାଲି ବସ୍ତା ବୁଡ଼ିକି ବର୍ତ୍ତମାନ ପାଣି ବାହାରି ଯାଉଛି। ଆଉ ଆମେ ଗ୍ରାମବାସୀ ତରଫରୁ ଆମେ ହେଇ ଉପରଓଳି ଆସିକି କିଛି କିଛି ବାଲି ବସ୍ତା ପକାଉଛୁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ବାଲି ବସ୍ତା ତ ପଡୁଥିଲା, ସବୁ ହେଇଛି, ପୁଣି ଏବେ ଲିକେଜ କରୁଛି ପାଣି।
ପାଣି ଲିକେଜ କରୁଛି, ପାଣି ବୁଡ଼ିକି ଯାଉଛି, ବାଲି ବସ୍ତା ଉପରେ ପାଣି ଯାଉଛି। ଯେଉଁ ଲେବୁଲରେ ପଡୁଛି ସେ ଲେବୁଲରେ ପାଣି ରହୁନାହିଁ, ତାକୁ ଓଭର ହେଇକି ଯାଉଛି ପାଣି।
କ'ଣ ପ୍ରଶାସନକୁ ଜଣେଇବେ?
ମୁଁ ପ୍ରଶାସନ ଜଣାଇବା ପାଇଁ ଚାହୁଁଛି କି
ଦାବି କଣ ରଖିବେ?
ଆହୁରି 2-3 ପୁରା ହାଇଟ୍ର ପଡୁ।
ଯେ ତାକୁ ଆହୁରି ହାଇଟ୍ କରାଯାଉ ଏବଂ ତୁରନ୍ତ ବନ୍ଧଟାକୁ ବନ୍ଧାଯାଉ, ଏ ବିଭିନ୍ନ ସମସ୍ୟାର ସମାଧାନ କରାଯାଉ, ଯେମିତି ଆମ ଚାଷଟା ଟିକେ ବଞ୍ଚିଯିବ। ଆଉ
ଆପଣଙ୍କ ପରିଚୟଟା ଦେବେ।
ପଦୁଲଚନ୍ଦ୍ର ମହାନ୍ତି, ଦରଡ଼ା।
କ'ଣ ସମସ୍ୟା ହେଇଛି?
ସମସ୍ୟା ବୋଲି ଏଇ ଯେଉଁ ସାଇଡ଼୍ ୱାଲ୍ ଯେଉଁ ହେଉଥିଲା, ୱାଲ୍ ମଥାରେ ତେଣୁ ଗୋଟେ ଘାଇ ରହିଛି। ସେ ଘାଇଟାକୁ ତାଙ୍କୁ କୁହାଯାଉଛି ଆଜି 8-10 ଦିନ ହେଲା, ସେଇଟା ଆଗେ ଘାଇଟା ବନ୍ଦ କରନ୍ତୁ। ସେଇଟା ସେ କହୁନି, ଆମେ ଏପଟୁ କାମ କରି କରି ଯିବା। ଏପଟୁ ଯେଉଁ ବାଲି ପଡ଼ିଥିଲା, ସେ ବାଲି ପଡ଼ିକି କମ୍ ପକେଇ ଯାଇଥିଲେ, ସେଇଟା ବୁଡ଼ି ଯାଇଛି। ବୁଡ଼ି ଯାଇକି ବାଲି କିଛି ବୁରା ଖସି ଯାଇଛି, ତେଣୁ ପାଣି ବୁଡ଼ିକି ଯାଉଛି। ତେଣୁ ଏହା ହେଇକି ଆମେ ଲାଗିକି ବାଲି ଆସିକି ସେ ପୁରଉଛେ ସେଇଟା।
କ'ଣ ଦାବି ରଖିବେ?
କ'ଣ?
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
କଣ ଚାଷ ତ ଆମେ କରିଛେ, ତେଣୁ ସେଇ ଚାଷ କରୁଛେ। ମୋର 2.5 ଏକର ଜମି ମୁଁ କରିଛି। ତେଣୁ ବିହନ ମୁଁ 80 କେଜି ପକେଇଥିଲା, ବିହନ ମୋର ନଷ୍ଟ। ତେଣୁ ବାଲିବନ୍ଧ ତ ହେଉଛି ଏଟା, ଯେଉଁ ଆମେ ଆଜି 8 ଦିନ ଆଗରୁ କହୁଛେ ଟିକେ ହାଇଟ୍ କରିକି କାମଟା କରନ୍ତୁ। ତେଣୁ ହାଇଟ୍ କରୁନାହାନ୍ତି, ସେମିତି କମା ପକେଇ ପକେଇ କମ୍ ହାଇଟ୍ରେ ପକେଇ ପକେଇ ଚାଲ, ସେଇଟା ବୁଡ଼ି ଯାଉଛି। ବୁଡ଼ି ଯାଇ କିଛି ବୁଡ଼ି ଯାଇଛି, କିଛି ବାଲି ବସ୍ତା ଭାସି ଚାଲିଯାଇଛି। ତେଣୁ ତାକୁ କୁଢ଼େଇ ଆଣିକି ଆମେ ବର୍ତ୍ତମାନ ବନ୍ଦ କରୁଛେ, 10-12 ଜଣ ଲାଗିছে। ଏଇ ହେଉଛି କଥା। ଆଉ ତେଣୁ ଦେଖିକି ଆପଣ କେଉଁଟା କେମିତି ଚାଷୀ କେମିତି ଉପକୃତ ହେବେ, ଏଇଭଳି ସେଇ କଥାଟା ଆପଣ ଚିନ୍ତା କରି ଦେବେ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।